ଝାରପଡ଼ା ଜେଲ୍ରେ ଏଚ୍ଆଇଭି ଆତଙ୍କ। ଜେଲ୍ରେ ଅଛନ୍ତି ଏଚ୍ଆଇଭି ସଂକ୍ରମିତ କଏଦୀ। 8 ଜଣଙ୍କଠାରେ ଚିହ୍ନଟ ହେଲାଣି ଏଚ୍ଆଇଭି ପଜିଟିଭ୍, ଯାହାକୁ ନେଇ ଅନ୍ୟ ଅନ୍ତେବାସୀଙ୍କ ମଧ୍ୟରେ ଭୟ। ଜେଲ୍ ଭିତରେ ଏଚ୍ଆଇଭି ବ୍ୟାପିବାର ଆଶଙ୍କା ମଧ୍ୟ ରହିଛି। କିଛିଦିନ ତଳେ ଜଣେ ଦୁଷ୍କର୍ମ ଅଭିଯୁକ୍ତକୁ ଝାରପଡ଼ା ଜେଲ୍କୁ ପଠାଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ବେଳେ ସେ ଏଚ୍ଆଇଭି ପଜିଟିଭ୍ ଥିବା ଜଣାପଡ଼ିଥିଲା। ଆଉ 7 ଜଣ କଏଦୀ ମଧ୍ୟ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଜେଲ୍ କର୍ତ୍ତୃପକ୍ଷ ସ୍ପେଶାଲ ପୋକ୍ସୋ କୋର୍ଟ ଏବଂ ଡିସିପିଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। କଏଦୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ କୋର୍ଟ ଏବଂ ପୋଲିସକୁ ଜଣାଇବା ଏକ ନିୟମିତ ପ୍ରକ୍ରିୟା। ଭବିଷ୍ୟତରେ ଯେପରି କୌଣସି ସମସ୍ୟା ନ ହୁଏ, ସେଥିପାଇଁ ଅବଗତ କରାଯାଇଥାଏ ବୋଲି ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି।
ଗୋଟେ ନିରନ୍ତର ପ୍ରକ୍ରିୟା, ଯେଉଁଠି ଆମର ଯେଉଁ ପଜିଟିଭ୍ ବାହାରିଲେ ଅନରେବୁଲ କୋର୍ଟ ରହିଲା, ଆଉ ଡିସିପି ଆଉ ଆମର ହେଡ଼କ୍ୱାର୍ଟର ସମସ୍ତଙ୍କୁ ଅବଗତ କରାଯାଉଛି ତା ବିଷୟରେ। ଏମାନେ ଯେଉଁ ଆମର 8 ଜଣ ଅଛନ୍ତି, 8 ଜଣରୁ ଗୋଟେ ବ୍ୟକ୍ତି ଜେଲରେ ଆସିଲା ପରେ ଅଲଗା ବ୍ୟକ୍ତିମାନେ ବାହାରୁ ସେମାନେ ମେଡ଼ିସିନ ବି ନେଉଥିଲେ, ଏଠି ଆସିଲା ପରେ ସେମାନେ ମେଡ଼ିସିନ ଏଠି କଣ୍ଟିନ୍ୟୁ କରୁଛନ୍ତି। ଆଉ ଜେଲରେ ପ୍ରତ୍ୟେକ ଦିନ ଯେତେ ନୂତନ ବନ୍ଦୀ ଆସୁଛନ୍ତି, ସମସ୍ତଙ୍କର HIV test compulsory ହେଉଛି ଜେଲ୍ ଭିତରେ।
ଝାରପଡ଼ା ଜେଲ୍ ଅଧୀକ୍ଷକ କହିଛନ୍ତି, ଏଚ୍ଆଇଭିକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ଏଚ୍ଆଇଭି ସଂକ୍ରମିତଙ୍କୁ ସ୍ୱତନ୍ତ୍ର ସେଲ୍ରେ ରଖାଯାଇଛି। ନିୟମିତ ଭାବରେ କାଉନସେଲିଂ ମଧ୍ୟ କରାଯାଉଛି। କଏଦୀଙ୍କ ମଧ୍ୟରେ ସଚେତନତା ଏବଂ ସଂକ୍ରମିତଙ୍କ ଚିକିତ୍ସା ପାଇଁ ଡାକ୍ତରଙ୍କ ସ୍ୱତନ୍ତ୍ର କ୍ୟାମ୍ପ କରାଯାଉଛି। ନୂଆ କଏଦୀମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏଚ୍ଆଇଭି ଯେପରି ନ ବ୍ୟାପେ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେଉଛନ୍ତି ଜେଲ୍ କର୍ତ୍ତୃପକ୍ଷ। ତେଣୁ ଏହାକୁ ନେଇ ଭୟ କରିବାର ନାହିଁ ବୋଲି କହିଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ।
ପୂର୍ବରୁ ଥିଲା ଅସୁବିଧା ହେଉଥିଲା, ଏବେ କିନ୍ତୁ ମେଡ଼ିସିନ ଖାଇଲେ ଜଣେ ରୋଗୀ ପୁରା ଆରାମସେ ରହିପାରିବ। ନାଇଁ, ବର୍ତ୍ତମାନ ଆମର 8 ଜଣ ଅଛନ୍ତି, ସେମାନଙ୍କ ଚିକିତ୍ସା ଆମର ଯେଉଁ ଭୁବନେଶ୍ୱରରେ ଅଛି କ୍ୟାପିଟାଲ ହସ୍ପିଟାଲ ART centre, ତାଙ୍କ ତତ୍ତ୍ୱାବଧାନରେ ସେମାନେ ମେଡ଼ିସିନ ସେବନ କରୁଛନ୍ତି। ତା ସହିତ ଆମର ଅଛନ୍ତି ଯେଉଁ କାଉନସିଲର ଅଛନ୍ତି, ତାଙ୍କୁ ଆମେ ରେଗୁଲାର ଯେଉଁ କାଉନସିଲିଂ କରୁଛୁ। ତା ସହିତ ଆମର ଯୋଗ ପାଇଁ ବି ତାଙ୍କୁ ଉତ୍ସାହିତ କରୁଛୁ, ସେମାନେ ଯେମିତି ଶାରୀରିକ ଏବଂ ମାନସିକ ରୂପରେ ସୁସ୍ଥ ରହିବେ।
7 ଜଣ ଆଗରୁ ଥିଲେ HIV positive, ଏବେ ଜଣେ ଡିଟେକ୍ଟ ହେଇଛନ୍ତି। ତ ଏଠି ଯେମିତି ଏଡ୍ସର ବା HIV ଯେମିତି ନ ସ୍ପ୍ରେଡ୍ ହୁଏ, ସେଥିପାଇଁ ଆମେ ପ୍ରପର କାଉନସେଲିଂ ଟ୍ରେନିଂ କରାଉଛୁ। ଆଗକୁ କେମିତି ସେଇଭଳି କାହାକୁ ଇନଫେକ୍ଟ ନ କରନ୍ତି, ସେଥିପାଇଁ ତାଙ୍କୁ ପ୍ରପର ନଲେଜ ପ୍ରୋଭାଇଡ଼ କରାଯାଉଛି। ମାନସିକ ସ୍ତରରେ କେମିତି ଦୁର୍ବଳ ନ ହୁଅନ୍ତୁ ରିଗାର୍ଡ଼ିଂ ତାଙ୍କୁ proper stress management skill training ଏବଂ ତାଙ୍କୁ ବାରମ୍ବାର କାଉନସେଲିଂ କରାଯାଉଛି।
ଜଣେ ଦୁଷ୍କର୍ମ ଅଭିଯୁକ୍ତ ଏଚ୍ଆଇଭି ସଂକ୍ରମିତ ଥିବା ଜଣାପଡ଼ିବା ପରେ ପୁରା ମାମଲା ସାମ୍ନାକୁ ଆସିଛି। Bureau report, Kalinga TV.